ଚାଲାଣ ବେଳେ ଭୁବନେଶ୍ୱରରୁ 12 କୋଟି ଟଙ୍କାର ସୁନା ଜବତ। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସିଥିବା 32 କିଲୋଗ୍ରାମ ଓଜନର ସୁନା ଜବତ କରିବା ସହିତ 4 ଜଣଙ୍କୁ ଅଟକ ରଖିଛି ଜିଆରପି। ତେବେ ଏତେ ପରିମାଣର ସୁନା କାହିଁକି ଆଣୁଥିଲେ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଘଟଣାର ତଦନ୍ତ ଜାରି ରହିଛି। ତେବେ ମୁମ୍ବାଇରୁ ଆସିଛି କି ଅନ୍ୟ ଦେଶରୁ ମୁମ୍ବାଇକୁ ଆସି ସେଠାରୁ ଟ୍ରେନ୍ ଯୋଗେ ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଜାରି ରହିଛି। ପୂର୍ବରୁ ବିମାନବନ୍ଦର ଦେଇ ସୁନା ଚାଲାଣ ହେଉଥିବା ନଜର ରହିଛି। ବିଶେଷ କରି ସାଉଦି ଆରବରୁ ସୁନା ଚାଲାଣ ହେଉଥିବାର ଭଳି ଘଟଣା ସାମ୍ନାକୁ ଆସିଛି। ହେଲେ ଟ୍ରେନ୍ ଯୋଗେ ଏତେ ପରିମାଣର ସୁନା ଚାଲାଣ ହେବା ଭିନ୍ନ ଦିଗକୁ ଇଙ୍ଗିତ କରୁଛି। ସେପଟେ ଭୁବନେଶ୍ୱରରୁ 7 ଲକ୍ଷ ଟଙ୍କାର ଜାଲ ନୋଟ୍ ମଧ୍ୟ ଜବତ ହୋଇଛି। ଖାରବେଳନଗର ଅଞ୍ଚଳରୁ କମିଶନରେଟ୍ ପୋଲିସ 7 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଲେ ସତ୍ୟନାରାୟଣ ପୃଷ୍ଟି ଓ ଭୁନା ପ୍ରଧାନ। ତେବେ ଜବତ ହୋଇଥିବା ସମସ୍ତ ଜାଲ ନୋଟ୍ 200 ଟଙ୍କିଆ ବୋଲି ପୋଲିସ କହିଛି। ସତ୍ୟନାରାୟଣ ଓ ଭୁନା ପ୍ରଧାନ କିଛି ବର୍ଷ ହେଲା ଏ କାରବାର ଚଳାଇ ଆସୁଥିଲେ। ପୋଲିସ ରେକର୍ଡ ଅନୁସାରେ ସତ୍ୟନାରାୟଣ ପୂର୍ବରୁ ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିଲା। ଏହି ସମୟରେ ଭୁନା ସହିତ ତାର ସମ୍ପର୍କ ହୋଇଥିଲା। ପରେ ଦୁହେଁ ଅଧିକ ଟଙ୍କା ରୋଜଗାର କରିବା ନିଶାରେ ପଡ଼ି ଜାଲ ନୋଟ୍ ଛାପିବାକୁ ଯୋଜନା କରିଥିଲେ। ଭୁନା ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନ ବୁଲି ଟଙ୍କା ଛାପିବାର କୌଶଳ ଶିଖିଥିଲା। ଏହାପରେ ୟୁଟ୍ୟୁବ୍ ଦେଖି ତାଲିମ ନେଇଥିଲା। ପରେ ଦୁହେଁ ପ୍ରଥମେ 200 ଟଙ୍କିଆ ଛାପିଥିଲେ, ପରେ 100 ଟଙ୍କିଆ ନୋଟ୍ ଏବଂ 500 ଟଙ୍କିଆ ନୋଟ୍ ଛାପିଥିଲେ। ତେବେ 200 ଟଙ୍କିଆ ନୋଟ୍ ଛାପିବା ସହଜ ଏବଂ ଆକୁରେଟ୍ ହେବାରୁ ଲଗାତାର 200 ଟଙ୍କିଆ ଛାପିଥିଲେ ବୋଲି ଖାରବେଳନଗର ଥାନା ପୋଲିସ କହିଛି। ଏହି ଟଙ୍କା ସେମାନେ ପ୍ରଥମେ ଚାକିରି ଦେବାକୁ ପ୍ରଲୋଭନ ଦେଖାଇ ଠକିଥିବା ଲୋକଙ୍କ ଦ୍ୱାରା ବଦଳାଉଥିଲେ ବୋଲି ପୋଲିସ କହିଛି।
ଆକ୍ଚୁଆଲି ଦୁଇ ଜଣ ଏଥିରେ ଅଛନ୍ତି, ଆକ୍ୟୁଜ ଅଛନ୍ତି, ଗୋଟେ ସତ୍ୟନାରାୟଣ ପୃଷ୍ଟି ଆଉ ଗୋଟେ ଭୁଲା ପ୍ରଧାନ। ସତ୍ୟନାରାୟଣ ପୃଷ୍ଟି ଜେନେରାଲି ସିଏ ଠିକ୍ କରେ କାହାକୁ ଚାକିରି ଦେବାର ଗୋଟେ ପ୍ରଲୋଭନ ଦେଖିବ, ନିଜକୁ ଗୋଟେ ଉଚ୍ଚପଦସ୍ଥ ଅଫିସର ବୋଲିକି କହିବ। ତେଣୁ ସିଏ ତାର ଶିକାର ଠିକ୍ କରେ, କାହାଠୁ ପଇସା ପତ୍ର ନେଇକି ଚାକିରିର ପ୍ରଲୋଭନ ଦେଖେଇକି ପଇସା ପତ୍ର ନିଏ। ଏ 2020 ମସିହାରୁ ସତ୍ୟନାରାୟଣ ପୃଷ୍ଟି ସେଟା କରିଚାଲିଥିଲା। ତାପରେ ସତ୍ୟନାରାୟଣ ପୃଷ୍ଟି ସହିତ ଭୁଲା ପ୍ରଧାନର ମଧ୍ୟ କଣ୍ଟାକ୍ଟ ରହିଲା। ତେଣୁ ସେମାନଙ୍କର ଗୋଟେ ଧନୀ ହେବାର ଯୋଉ ନିଶା ମନ ଭିତରକୁ ଆସିଲା ପରେ ସେମାନେ ତା ଟଙ୍କା ତିଆରି କରିବାର ସେମାନେ ଟେକ୍ନିକଟା ଶିଖିଲେ। ତାପରେ
ଟେକ୍ନିକଟା କୋଉଠି ଶିଖିଲେ? ମାନେ କାହା ପାଖରେ ଆଗରୁ କାମ କରୁଥିଲେ, ଜାଲ ନୋଟ ତିଆରି କରୁଥିଲେ ସଂସ୍ଥା, ନା କୋଉ ସୋସିଆଲ ମିଡିଆ, ନା କେମିତି?
ଭୁଲା ପ୍ରଧାନ ଯିଏ ଥିଲା ସିଏ ଆନ୍ଧ୍ରପ୍ରଦେଶରେ ବିଭିନ୍ନ ଜାଗା ଗୋଟେ ଦୁଇଟା ଜାଗାରେ କଣ୍ଟାକ୍ଟରେ ଆସିଥିଲା ଆଗରୁ, ବହୁତ ଆଗରୁ। ସେ ସେତେବେଳେ କିଛି କିଛି ଆଇଡିଆ କରିଥିଲା ଏବଂ ତା ସହିତ ୟୁଟ୍ୟୁବ ଏବଂ ଗୁଗୁଲରୁ ମଧ୍ୟ କିଛି ସେ ଜାଣିଥିଲା। ତାକୁ ସେ ତାପରେ ସେ ତାଙ୍କର ଗୋଟେ ଟଙ୍କା ତିଆରି କରିବାର ଗୋଟେ ମେକାନିଜିମ୍ ଡେଭଲପ୍ କରେଇଲେ।
ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଦୁଇଟି ବଡ଼ ଘଟଣା ରାଜଧାନୀରେ, ଗୋଟିଏ ଥିରେ 12 କେଜିର ସୁନା ଜବତ ହେଉଛି ଏବଂ ଆଉ ଗୋଟେ 12 କୋଟି ଟଙ୍କାର ସୁନା ଜବତ ହେଉଛି, ଆଉ ଗୋଟେ ପଟେ 7 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହେଉଛି। ଦୁଇଟି ଘଟଣାରେ ବର୍ତ୍ତମାନ ଆଉ କ'ଣ ଅପଡେଟ୍, ନୂଆ ସୂଚନା ସାମ୍ନାକୁ ଆସୁଛି ଆଲୋକ?
ନିହାତି ଭାବରେ ଆପଣ ଦେଖିବେ କି ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା ଭାୟା ଟ୍ରେନ୍ ଦେଇ 32 କେଜିର ସୁନା ଏବଂ ଏ ସୁନାକୁ ବର୍ତ୍ତମାନ ଜିଆରପି ଭୁବନେଶ୍ୱର ତାକୁ ଜବତ କରିଛି। ଏ 32 କେଜି ସୁନା କୁଆଡ଼େ ଭୁବନେଶ୍ୱର କିଛି ସୁନା ବ୍ୟବସାୟୀଙ୍କ ପାଖକୁ ଆସୁଥିଲା ଏବଂ ମୁମ୍ବାଇର ଜଣେ ସୁନା ବ୍ୟବସାୟୀ ତାର ଜଣେ କିଛି କର୍ମଚାରୀଙ୍କ ମାଧ୍ୟମରେ ଏ ସୁନାକୁ ପଠାଇଥିଲେ ଭୁବନେଶ୍ୱରକୁ ଦେବା ପାଇଁ ଏବଂ ଇତିମଧ୍ୟରେ ସେ ସୁନା ପୁଲିସ ଜିଆରପି କବ୍ଜାରେ ଧରା ପଡ଼ିଯାଇଛି। ଏବେ ଜିଆରପି ଏଇ 32 କେଜିର ସୁନା, ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି ଏବେ 12 କୋଟିରୁ ଆହୁରି ଅଧିକା ହେବ ବୋଲି କୁହାଯାଉଛି। ତେଣୁ ଏ 12 କୋଟିର ସୁନା ଯଦି ମାନେ ମୁମ୍ବାଇରୁ ଆସୁଥିଲା ସୁନା ବ୍ୟବସାୟୀଙ୍କୁ ଦେବା ପାଇଁ, ବିନା ଅଥେଣ୍ଟିକ୍ କାଗଜପତ୍ରରେ କେମିତି ଆସୁଥିଲା, ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। କାହିଁକି ଏ କଥା ଉଠୁଛି? କାହିଁକି ନା ଚାରିଜଣ ଯେଉଁମାନେ ଧରା ପଡ଼ିଛନ୍ତି, ତାକୁ ସୁନାକୁ ଆଣୁଥିବା ଲୋକ, ସେ ଚାରିଜଣ କୌଣସି ଡକୁମେଣ୍ଟ କାଗଜପତ୍ର ସଠିକ୍ ଭାବରେ ଦେଖାଇ ପାରୁନାହାନ୍ତି। ତେଣୁ ଏଇଟା ସନ୍ଦେହ ହେଉଛି, ଏଇଟା ଜେନୁଇନ୍ ସୁନା ନା ଏଇଟା ଅଲଗା କିଛି ସୁନା, ବା ଜିଏସଟି ବା ଇନକମ୍ ଟ୍ୟାକ୍ସକୁ ଫାଙ୍କିବା ପାଇଁ ବା କଷ୍ଟମକୁ ଏଡ଼େଇବା ପାଇଁ ଏଭଳି ଗୋଟେ ରଚନା କରାଯାଇଥିଲା। ତେଣୁ ଏବେ ଇନକମ୍ ଟ୍ୟାକ୍ସ ବିଭାଗ, ଜିଏସଟି, କଷ୍ଟମ ବିଭାଗ ସମସ୍ତେ 32 କେଜି ସୁନାର ଅଧିକ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଜିଆରପି ଅଫିସ କାର୍ଯ୍ୟାଳୟରେ ବର୍ତ୍ତମାନ ଅଧିକ ଖୋଲତାଡ଼ କରାଯାଉଛି, ପଚରା ଉଚରା ମଧ୍ୟ କରାଯାଉଛି। ଏ ସୁନା କେଉଁ ଉଦ୍ଦେଶ୍ୟରେ ଠିକ୍ ଆସୁଥିଲା? ଯଦି ଆସୁଥିଲା, କାଗଜପତ୍ର କାହିଁ ଜେନୁଇନ୍ ନଥିଲା? ଯଦି କାଗଜ ସେ ସୁନା ଜେନୁଇନ୍ ନା ନାହିଁ, ସୁନା କିନ୍ତୁ ଅରିଜିନାଲ, କିନ୍ତୁ ସୁନାକୁ ଯେଉଁ ଆକାରରେ ଅଣାଯାଉଥିଲା ସେ ପ୍ରକ୍ରିୟାରେ କିଛି ତ୍ରୁଟି ରହିଛି। ତେଣୁ ଅଧିକ ଅନୁସନ୍ଧାନ କରାଯାଉଛି, ଏମିତି କ'ଣ ପାଇଁ କରାଯାଉଥିଲା।
ଆଲୋକ, ଆଉ ଗୋଟେ ପଟେ ଯେଉଁ 7 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି, ଏମାନେ ଏ କାରବାର କେବେଠାରୁ କରୁଥିଲେ?
କିମ୍ବା ଏ ସୁନା କ'ଣ କଳା ମାନେ କିଛି ବିଦେଶରୁ ଆସୁ।
ଜାଲ ନୋଟ୍ ଛାପିବା ପରେ କେଉଁ କେଉଁ ଅଞ୍ଚଳକୁ ଜାଲ ନୋଟ୍ ଦେଉଥିଲେ, ଏ ବାବଦରେ ଆଉ କ'ଣ ଅଧିକ ସୂଚନା?
ନିହାତି ଭାବରେ ଲୋଭ ଯେମିତି ଯୋଗୁଁ ପ୍ରାଣ ଯେମିତି ପ୍ରାଣପୀଡ଼ା ଆସେ, ଠିକ୍ ସେଇଭଳିଆ ଏଠି ଜଣେ କୋଚିଂ ସେଣ୍ଟର କରୁଥିବା ଜଣେ ବ୍ୟକ୍ତି ବା ଯେ ଅଭିଯୁକ୍ତ, ସିଏ ଆଉ ଜଣେ ଅଭିଯୁକ୍ତର ସେ ଲୋଭରେ ଆସିଥିଲେ, ବଶବର୍ତ୍ତୀ ହେଲେ ଏବଂ ଅଧିକ ଧନ ଉପାର୍ଜନ କରିବାର ଲାଳସା ଶେଷରେ ତାଙ୍କୁ ଆଜି ଧରା ପକେଇଲା ଏବଂ ଜାଲ ନୋଟ୍ ତିଆରି କରିବାର ଏକ ବୃତ୍ତିକୁ ସେ ଆପଣେଇଥିଲେ ଏବଂ ତାଙ୍କ ପାଖରୁ 200 ଟଙ୍କାର ପ୍ରାୟ 7 ଲକ୍ଷ ଟଙ୍କା ଜାଲ 200 ଟଙ୍କିଆ ନୋଟ୍ ତାଙ୍କଠୁ ଜବତ ହେଇଛି। ଏବଂ ଏସବୁ ଟଙ୍କାକୁ ସେମାନେ କାହାକୁ ଦେଉଥିଲେ? ଧୀରେ ଧୀରେ ସେମାନଙ୍କ ପ୍ଲାନିଂ ଥିଲା 500 ଏବଂ ଅନ୍ୟ ତଦୁର୍ଦ୍ଧ ଟଙ୍କାର ଜାଲ ନୋଟ୍ କରିବେ ଏବଂ ତାକୁ ରୁରାଲ ଅଞ୍ଚଳରେ ତାକୁ ସ୍ପ୍ରେଡ୍ କରିବା ପାଇଁ ଯୋଜନା ଥିଲା। ତେବେ ଏମାନେ କେମିତି ସାମ୍ନାକୁ ଆସିଲେ? ଏମାନେ ଏଇ ଦୁଇ ଜଣ ଅଭିଯୁକ୍ତଙ୍କ ଭିତରୁ ଜଣେ ହେଉଛନ୍ତି ସତ୍ୟନାରାୟଣ ପୃଷ୍ଟି ଏବଂ ଅନ୍ୟ ଜଣେ ହେଉଛନ୍ତି ଭୁଲା ପ୍ରଧାନ। ଏ ଦୁଇ ଜଣ ହେଉଛନ୍ତି ଗଞ୍ଜାମ ଅଞ୍ଚଳର। ଏଇ ଏମାନଙ୍କ ଭିତରୁ ଜଣେ ଯେ ସତ୍ୟନାରାୟଣ ପୃଷ୍ଟି, ସିଏ ଲୋକଙ୍କୁ ଚାକିରି କରାଇବା ନାଁରେ ଠକନ୍ତି ଏବଂ ତାଙ୍କଠୁ ଯେଉଁ ଟଙ୍କା ଆଣନ୍ତି ସେ ସବୁ ପଇସାକୁ ହଡ଼ପ କରନ୍ତି। ଏ ସତ୍ୟନାରାୟଣ ପୃଷ୍ଟି ଭୁଲା ସହିତ ମିଶିଲା ପରେ ଜାଲ ନୋଟ୍ କରିବାର ଏକ ସୁଯୋଗ ସେମାନେ ମାନେ ଉଣ୍ଡିଲେ ଏବଂ ସେମାନଙ୍କ ଭିତରୁ ଭୁଲା ଯିଏ, ସେ ଆନ୍ଧ୍ରରୁ ଏ କିଛି କିଛି ଜିନିଷ ଶିଖିଥିଲା ଜାଲ ନୋଟ୍ ମେକିଂ ଏବଂ ୟୁଟ୍ୟୁବରୁ ମଧ୍ୟ କିଛି କିଛି ଜିନିଷ ଶିଖି ସେଗୁଡ଼ା ସବୁ ତିଆରି କରୁଥିଲେ ଉଭୟ। ଏବଂ ଯେଉଁମାନଙ୍କୁ ଚାକିରି କରୁଥିଲେ ଠକୁଥିଲେ, ସେମାନଙ୍କୁ ମଧ୍ୟ ସେମାନେ ଏଇ ଜାଲ ନୋଟ ଦଉଥିଲେ ଏବଂ ସେମାନଙ୍କୁ ମଧ୍ୟ ଚାକିରି ସହିତ ଠକିବା ସହିତ ଜାଲ ନୋଟ ଆକାରରେ ମଧ୍ୟ ସେମାନେ ଠକିଛନ୍ତି। ତେଣୁ ଏଇ ଦୁଇ ଜଣ ଧରା ପଡ଼ିବା ପରେ ଏମାନଙ୍କର ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ପୋଲିସ ଖୋଲତାଡ଼ ପରେ ଜାଣିବାକୁ ପାଇଛି ଏମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଅଛି। ଗଞ୍ଜାମର ଜରଡ଼ାରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ବିଶାଖାପାଟଣାରେ ମଧ୍ୟ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ସେଠି ମଧ୍ୟ ପୋଲିସ ଚଢ଼ଉ କରିଛି ଯାଇକି ଏବଂ ସେଠି ବିପୁଳ ପରିମାଣର ପ୍ରିଣ୍ଟର, କଲର, ଜାଲ ନୋଟ୍ ତିଆରି କରିବା ପାଇଁ ସରଞ୍ଜାମ ସବୁ ଜବତ କରାଯାଇଛି। ତେଣୁ ଏଇଟା ଗୋଟେ ବଡ଼ ନେଟୱାର୍କ ଯେଉଁଟା ଓଡ଼ିଶାରେ ଆହୁରି ବିସ୍ତାର କରିଥାନ୍ତା, କିନ୍ତୁ ଏବେଠୁ ଧରା ପଡ଼ିଗଲା। ଚାକିରି ନାଁରେ ଦେବା ନାଁରେ ଠକୁଥିଲେ ଏବଂ ଅଧିକ ଇନକମ୍ କରିବା ନାଁରେ ଶେଷରେ ଜାଲ ନୋଟକୁ କାରବାରକୁ ଆପଣେଇଥିଲେ।
ଓକେ,
ତେଣୁ ଏମାନଙ୍କର ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି ତାଙ୍କୁ କାଢ଼ିବା ଦରକାର।
ତାହା ଆଗାମୀ ସମୟରେ ଜଣାପଡ଼ିବ। ପୋଲିସ ତଦନ୍ତ କରିବା ପରେ ଘଟଣା ବାବଦରେ ଆଉ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଦୁଇଟି ଘଟଣା ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ। ରାଜଧାନୀର ଏଇ ଦୁଇଟି ବଡ଼ ଘଟଣା ଆଜି, ଗୋଟିଏଟିରେ 12 କେଜିର ସୁନା ଜବତ ହୋଇଛି କୋଣାର୍କ ଏକ୍ସପ୍ରେସରେ, ଜିଆରପି ଜବତ କରିଛି। ଅନ୍ୟପଟେ 7 ଲକ୍ଷ ଟଙ୍କାର 200 ଟଙ୍କିଆ ଜାଲ ନୋଟ୍ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ।